ଦିନେ ଯେଉଁଠି ଜଳିଥିଲା ଅନ୍ତୁଡ଼ି ନିଆଁ, ଆଜି ସେଇଠି ଜଳିଛି ବୀର ଯବାନର ଚିତା। ପଞ୍ଚଭୂତରେ ବିଲୀନ ହୋଇଛି ପାର୍ଥିବ ଶରୀର। ପରିବାର ଲୋକେ ଓ ଆତ୍ମୀୟ ସ୍ୱଜନ ଦେଇଛନ୍ତି ବୀରପୁତ୍ରକୁ ଶେଷ ବିଦାୟ। ପାଳିଛନ୍ତି ଶୋକ, ଢାଳିଛନ୍ତି ଲୁହ। ଗାଁ ପୁଅକୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ସର୍ବଂସହା ଧରିତ୍ରୀ କୋଳେଇ ନେଇଛି ବୀରପୁତ୍ରକୁ। ଝୁରୁଛି ଗାଁ ମାଟି, ଝୁରୁଛନ୍ତି ବୃଦ୍ଧ ବାପା ମା। ମନେ ପକାଉଛନ୍ତି ଗାଁର ପଡ଼ୋଶୀ। ସାଙ୍ଗସାଥି ବି ଭୁଲି ପାରୁନାହାନ୍ତି ପିଲାବେଳର ସେଇ ମୁହୂର୍ତ୍ତକୁ। ଆଖିରେ ମରୁଛି ଆଖିର ଲୁହ, କୋହ ସମ୍ଭାଳି ପାରୁନାହାନ୍ତି ପତ୍ନୀ ଶିବାଙ୍ଗୀ। ହେଲେ କିଛି ଜାଣିପାରୁନି 18 ମାସର କୁନି ପୁଅ। ସମସ୍ତଙ୍କୁ କେବଳ ବଲ ବଲ ହୋଇ ଚାହୁଁଛି। କିଛି ଖେଳନା ପାଇଲେ ଖେଳି ବସୁଛି, ହେଲେ ତା ଓଠରେ ଦେଖିବାକୁ ମିଳୁନି ହସ। ତା ଅଜାଣତରେ ମୁଣ୍ଡ ଉପରୁ ହଟିଯାଇଛି ବାପା ବୋଲାଉଥିବା ବାୟୁସେନା ବିଭାଗର ଯବାନ ରାଣା ପ୍ରତାପ ଦାସଙ୍କ ହାତ। ଘରେ ଲୋକ ଭର୍ତ୍ତି, ସମସ୍ତେ ଆସି କିଛି ନା କିଛି ପଚାରୁଛନ୍ତି, ଯାହାର କାରଣ ବୁଝିପାରୁନି ଜୁନିୟର ରାଣା ପ୍ରତାପ। ଏଭଳି ଏକ ଦୁଃଖ ଓ ହୃଦୟ ବିଦାରକ ଘଟଣାର କଳା ବାଦଲ ଘେରି ରହିଛି ଅନୁଗୁଳ ଜିଲ୍ଲାରେ। ଜିଲ୍ଲାର ଗର୍ବ ଆଉ ଗୌରବ ପାଲଟିଥିବା ବାୟୁସେନା ଯବାନ ରାଣା ପ୍ରତାପ ଆଉ ନାହାନ୍ତି। ଖାଲି ଜିଲ୍ଲା ନୁହେଁ, ରାଜ୍ୟ ଓ ଦେଶରେ ବି ରାଣାଙ୍କ ମୃତ୍ୟୁକୁ ନେଇ ଖେଳି ଚାହିଛି ଶୋକ। ଗତ ବୁଧବାର ଦିନ ଘଟିଥିଲା ଏକ ବଡ଼ ଅଘଟଣ। ବାୟୁସେନାର ସିଡିଏସ୍ ବିପିନ ରାୱତଙ୍କ ସହ ଯାଇଥିଲେ MI-17V5 ହେଲିକପ୍ଟରରେ। ମାତ୍ର ତାମିଲନାଡୁର କୁନ୍ନୁରରେ କ୍ରାସ୍ ହୋଇଥିଲା ହେଲିକପ୍ଟର, ଆଉ ଚାଲି ଯାଇଥିଲା 13 ଜଣଙ୍କ ଜୀବନ, ଯେଉଁଥିରେ ଥିଲେ ଓଡ଼ିଶାର ଗର୍ବ ଆଉ ଗୌରବ ରାଣା ପ୍ରତାପ। ରାଣା ପ୍ରତାପଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଅଘଟଣର 4 ଦିନ ପରେ ଆଜି ଗାଁରେ ପହଞ୍ଚିଥିଲା ଶବ। ସବୁ ରାଜନୈତିକ ଦଳର ନେତାଙ୍କ ସହ ତାଙ୍କ ପ୍ରଶଂସକ ହୋଇଥିଲେ ପାର୍ଥିବ ଶରୀରର ଶୋଭାଯାତ୍ରାରେ ସାମିଲ, ଆଉ ଜଣାଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, news 8 Odia.